ହାଏ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା what is RAM, RAM କ'ଣ ହୋଇଥାଏ, ଏହା କମ୍ପ୍ୟୁଟରରେ କେମିତି କାମ କରିଥାଏ, ଏହାର ପ୍ରକାର କ'ଣ କ'ଣ ହୋଇଥାଏ, ସବୁକିଛି ଡିଟେଲ୍ସ ଏହି ଗୋଟାକ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣ ର୍ୟାମ୍ର ଏହି ଭିଡ଼ିଓକୁ ଦେଖିସାରିବା ପରେ ଆପଣଙ୍କୁ ବାରମ୍ବାର ଆଉ କୌଣସି ଜାଗାରେ ରିସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। RAM, RAM କ'ଣ ହୋଇଥାଏ? ଏହି ଶବ୍ଦ ସ୍ମାର୍ଟଫୋନ୍ ୟୁଜରଙ୍କ ଠାରୁ କମ୍ପ୍ୟୁଟର ୟୁଜର ପର୍ଯ୍ୟନ୍ତ ସମସ୍ତେ ଅଲମୋଷ୍ଟ ଜାଣିଥିବେ। ଯଦି ବି ଆପଣ ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ସବୁଠାରୁ ପ୍ରଥମେ ଜାଣନ୍ତୁ, ର୍ୟାମ୍ର ଫୁଲ୍ ଫର୍ମ ହୋଇଥାଏ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏହାର ଫୁଲ୍ ଫର୍ମରୁ ଆମେ ତ କିଛି ବି ଠିକ୍ସେ ବୁଝିପାରୁନେ ର୍ୟାମ୍ କ'ଣ ହୋଇଥାଏ। ତ ଆସନ୍ତୁ ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇ ବୁଝିବା ର୍ୟାମ୍ କ'ଣ ହୋଇଥାଏ। ମନେକର ଆପଣ ଗୋଟେ ଅଫିସରେ ବସିଛନ୍ତି। ଆପଣଙ୍କୁ କାମ କରିବାକୁ ହେଲେ ଗୋଟେ ଫାଇଲ୍ ଦରକାର ହୋଇଥାଏ। ଫାଇଲ୍ଟାକୁ ଆପଣ ଆପଣଙ୍କର ଡ୍ରୟର ବକ୍ସରେ ରଖିଛନ୍ତି। ଆପଣ ଡ୍ରୟର ବକ୍ସରୁ ସେ ଫାଇଲ୍ଟା ଆଣି ଡେସ୍କ ଉପରେ ରଖି କାମ କରିବେ। କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେତେବେଳେ ଗୋଟେ ସମୟରେ ବହୁତ ସାରା କାମ ପଡ଼ିବ। ବହୁତ କାମ କରିବାକୁ ହେଲେ ବହୁତ ସାରା ଫାଇଲ୍ ଆଣିବାକୁ ପଡ଼ିବ। ବହୁତ ସାରା ଫାଇଲ୍ ଗୁଡ଼ିକ ରଖିବା ପାଇଁ ଆପଣଙ୍କୁ ବହୁତ ବଡ଼ ଡେସ୍କର ଆବଶ୍ୟକ ପଡ଼ିବ। ଆପଣ ଡେସ୍କରେ ସବୁ ଫାଇଲ୍ସ ରଖି ଆପଣ କାମ କରିବେ। ଯେଉଁ ଫାଇଲ୍ସର କାମ ସରିଯିବ, ଆପଣ ତାକୁ ନେଇ ପୁଣି ସେ ଡ୍ରୟର ବକ୍ସରେ ରଖିଦେବେ। ସବୁ ଫାଇଲ୍ସ ଗୁଡ଼ିକର କାମ ସେମିତି ଧୀରେ ଧୀରେ ସରିଯିବ। ତାକୁ ଆଣି ଆପଣଙ୍କର ଡ୍ରୟର ବକ୍ସରେ ପୁଣି ରଖିଦେବେ। ଆପଣଙ୍କ କମ୍ପ୍ୟୁଟରରେ ମଧ୍ୟ ର୍ୟାମ୍ ଏହିଭଳି କାମ କରିଥାଏ। ଯେଉଁ ଫାଇଲ୍ସ ଗୁଡ଼ିକ ଆପଣଙ୍କର ଡ୍ରୟର ବକ୍ସରେ ରହୁଥିଲା, ସେ ହେଉଛି ଆପଣଙ୍କ କମ୍ପ୍ୟୁଟରର ଇଣ୍ଟରନାଲ୍ ମେମୋରି, ଯେଉଁଠାରେ ଆପଣଙ୍କର ଫାଇଲ୍ ସବୁ ଆଣ୍ଡ ଆପ୍ଲିକେସନ୍ ଗୁଡ଼ିକ ରହିଛନ୍ତି। ଆଉ ଯେଉଁ ଡେସ୍କ ଉପରେ ଫାଇଲ୍ ଗୁଡ଼ିକ ରଖି ଆପଣ କାମ କରୁଥିଲେ, ସେ ହେଲା ଆପଣଙ୍କର ର୍ୟାମ୍, ଯେଉଁଠାରେ ଆପଣ ଆପଣଙ୍କର ଆଦେଶ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ କୌଣସି ବି ଆପ୍କୁ ଆଣି କାମ କରୁଛନ୍ତି। କିଛି ଆପ୍ସକୁ ଓପେନ୍ କରିବା ପାଇଁ କିଛି ସମୟ ମାତ୍ର ଲାଗିଥାଏ। ଏହା ଏଥିପାଇଁ ହୋଇଥାଏ କାରଣ ର୍ୟାମ୍ର ସ୍ପିଡ଼ ବହୁତ ହୋଇଥାଏ। 16 GB memory ତିଆରି କରିବା ପାଇଁ ଯେତେ ପଇସା ଖର୍ଚ୍ଚ ହୋଇଥାଏ, 1 GB RAM ତିଆରି କରିବା ପାଇଁ ସେତିକି ଖର୍ଚ୍ଚ ହୋଇଥାଏ। ଏଥିରୁ ଆପଣ ଜାଣିପାରୁଥିବେ ର୍ୟାମ୍ର ଭୂମିକା କେତେ ଇମ୍ପୋର୍ଟାଣ୍ଟ ହୋଇଥାଏ ଆପଣଙ୍କ କମ୍ପ୍ୟୁଟର ହେଉ କି ଆପଣଙ୍କର ସ୍ମାର୍ଟଫୋନ୍। ଆପଣଙ୍କର ଆପ୍ସ ଗୁଡ଼ିକ ସବୁ ଇଣ୍ଟରନାଲ୍ ମେମୋରି ଡାଉନଲୋଡ଼ ହୋଇ ରହିଛନ୍ତି। ଆପଣ ଯେଉଁ ଆପ୍ସକୁ ବି ଓପେନ୍ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଇଣ୍ଟରନାଲ୍ ମେମୋରିରୁ ର୍ୟାମ୍କୁ ଆସିଥାଏ। ଆପଣ ସେହି ସମୟରେ ଯାହା ବି କାମ କରିବେ, ସେସବୁ ର୍ୟାମ୍ ଭିତରେ ହୋଇଥାଏ। କାମ ସରିବା ପରେ ଆପଣ ଯେତେବେଳେ ଆପ୍ଲିକେସନରୁ ବାହାରି ଆସିବେ, ସେ ଏଗେନ୍ ଆପଣଙ୍କ କମ୍ପ୍ୟୁଟରର ଇଣ୍ଟରନାଲ୍ ମେମୋରିକୁ ପଳାଇବେ। ତ ଆସନ୍ତୁ ଏସବୁ ଆମେ ଡିଟେଲ୍ସ ବୁଝିବା। RAM stands for random access memory. ର୍ୟାମ୍କୁ random access memory କୁହାଯାଏ। ର୍ୟାଣ୍ଡମ୍ ଆକ୍ସେସ୍ ମାନେ ହେଲା କମ୍ପ୍ୟୁଟରରେ ଯେଉଁ ପ୍ରୋସେସର ଅଛି, ତାର ସବୁ କାମକୁ ର୍ୟାମ୍ ରିଡ୍ କରିପାରୁଛି, ଡାଟାକୁ ଅଟୋମେଟିକ୍ ଆକ୍ସେସ୍ କରିପାରୁଛି। It is also called direct access memory. ଏହାକୁ ଡାଇରେକ୍ଟ ଆକ୍ସେସ୍ ମେମୋରି ମଧ୍ୟ କୁହାଯାଏ। Random access means that each individual byte in entire memory can be accessed directly. ମାନେ ମେମୋରିର ପ୍ରତ୍ୟେକ ବାଇଟ୍ ଯେଉଁ ଅଛନ୍ତି, ପ୍ରତ୍ୟେକ ବାଇଟ୍ର ଯେଉଁ ଡାଟା ଅଛନ୍ତି, ର୍ୟାମ୍ ଡାଇରେକ୍ଟ ଆକ୍ସେସ୍ କରିଥାଏ। RAM is used to store data and instruction temporarily. RAM ଯେଉଁ ଅଛି କମ୍ପ୍ୟୁଟର ସିଷ୍ଟମ୍ ଭିତରେ, ସେ ଡାଟାକୁ ଟେମ୍ପୋରାରୀ ଭାବେ ଷ୍ଟୋର୍ କରି ରଖିଥାଏ କମ୍ପ୍ୟୁଟରରେ। ଏହା ମାନେ ହେଲା, ମନେକର ଆପଣଙ୍କ ଫୋନ୍ରେ ଆପଣ ଗୋଟେ ଆପ୍କୁ ଓପେନ୍ କରି କାମ କରୁଛନ୍ତି। କାମ କରିବା ଭିତରେ ଆପଣଙ୍କର ଆଙ୍ଗୁଠି ଭୁଲରେ ହୋମ୍ ବଟନ୍ରେ ବାଜିଯାଉଛି। ଆପଣ ହୋମ୍କୁ ଆସୁଛନ୍ତି ଭାରି। ଆପଣ କ'ଣ କରୁଛନ୍ତି ନା, ସାଇଡ଼୍ ବଟନ୍କୁ ମାରି ମିନିମାଇଜ୍କୁ ଯାଇ ସେଠାରେ କ୍ଲିକ୍ କରି ପୁଣି ସେ ଫାଇଲ୍କୁ ଯାଇ କାମ କରୁଛନ୍ତି। କିନ୍ତୁ ଯଦି ଆପଣ 15 କି 20 ମିନିଟ୍ସ ପରେ ଖୋଲିବେ, ସେ ଆଉ ନଥିବ, କାହିଁକିନା ର୍ୟାମ୍ ଟେମ୍ପୋରାରୀ ମେମୋରି ହୋଇଥାଏ। ଆପଣ କାମ କରିବା ସମୟରେ କେବଳ ଡାଟାକୁ ସେ ଷ୍ଟୋର୍ କରିଥାଏ। ସେମିତି ଆପଣ କମ୍ପ୍ୟୁଟରରେ ଯଦି କିଛି ବି କାମ କରୁଛନ୍ତି, ଯଦି ଲାଇନ୍ କଟିଯାଏ କି କୌଣସି ପ୍ରକାର ସିଷ୍ଟମ୍ ବନ୍ଦ ହୋଇଯାଉଛି, ଆପଣ ଯାହା ବି କାମ କରିଥିବେ ସେସବୁ କଟିଯିବ। RAM is a volatile memory. It means that its content are lost when the power is turn off. RAM ଯେଉଁ ହୋଇଥାଏ, ଏହା ଗୋଟେ ଭୋଲାଟାଇଲ୍ ମେମୋରି ହୋଇଥାଏ। ମାନେ ଆପଣ ଯାହା ବି କାମ କରୁଥିବେ, ଯଦି ଲାଇନ୍ କଟିଯାଏ, ତେବେ ଏସବୁ ରହିବ ନାହିଁ, ସବୁ ଡିଲେଟ୍ ହେଇଯିବ। RAM is read write memory. ର୍ୟାମ୍କୁ ଆମେ ରିଡ୍ ରାଇଟ୍ ମେମୋରି ମଧ୍ୟ କହିପାରିବା। CPU can read data from RAM and write data to RAM. CPU କ'ଣ କରିଥାଏ ନା, ଯେଉଁ ଆପଣଙ୍କର ର୍ୟାମ୍ ଅଛି, ସେ ଡାଟାକୁ ରିଡ୍ କରିପାରିଥାଏ, ଡାଟାକୁ ରାଇଟ୍ ବି କରିପାରିଥାଏ। ବର୍ତ୍ତମାନ ଆମେ ଜାଣିବା ର୍ୟାମ୍ର ଟାଇପ୍ସ କ'ଣ ହୋଇଥାଏ। ର୍ୟାମ୍ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଡି ର୍ୟାମ୍, ମାନେ ଡାଇନାମିକ୍ ର୍ୟାମ୍, ଆଣ୍ଡ ଆଉ ଗୋଟେ ଏସ୍ ର୍ୟାମ୍, ମାନେ ଷ୍ଟାଟିକ୍ ର୍ୟାମ୍। ପ୍ରଥମେ ଜାଣିବା ଡି ର୍ୟାମ୍। ଡି ର୍ୟାମ୍ କ'ଣ ହୋଇଥାଏ ନା, DRAM stands for dynamic random access memory. D ର୍ୟାମ୍ର ଯେଉଁ ଫୁଲ୍ ଫର୍ମ ହୋଇଥାଏ dynamic random access memory. It is type of memory that is used in most computer. ଏହା ଏମିତି ଏକ ମେମୋରି ହୋଇଥାଏ ଯାହାକୁ ଏବେ ପ୍ରତ୍ୟେକ କମ୍ପ୍ୟୁଟରରେ ବ୍ୟବହାର କରାଯାଉଛି। DRAM is recharge or refresh again and again to maintain its data. D RAM ଭିତରେ ଯେଉଁ ଡାଟା ରହିଥାଏ, ଯଦି ଆପଣ ତାକୁ ମେଣ୍ଟେନ୍ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ସିଷ୍ଟମକୁ ବାରମ୍ବାର ରିଫ୍ରେଶ୍ କରିବାକୁ ପଡ଼ିଥାଏ, ଏହାକୁ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କର ଡାଟା ସୁରକ୍ଷିତ ରହିଥାଏ। ବର୍ତ୍ତମାନ ଜାଣିବା ଏସ୍ ର୍ୟାମ୍। ଏସ୍ ର୍ୟାମ୍ର ଫୁଲ୍ ଫର୍ମ ହେଲା ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ଏହା କମ୍ପ୍ୟୁଟରରେ ପ୍ରୋସେସର ସହ ମିଶିକି ରହିଥାଏ। ପ୍ରୋସେସର ଏସ୍ ର୍ୟାମ୍ର ଡାଟାକୁ ବହୁତ ଶୀଘ୍ର ଆକ୍ସେସ୍ କରିଥାଏ କାମ କରିବା ପାଇଁ, କିନ୍ତୁ ଡି ର୍ୟାମ୍ ସବୁବେଳେ ପ୍ରୋସେସର ଠାରୁ ଦୂରରେ ରହିଥାଏ। ଏସ୍ ର୍ୟାମ୍ ପ୍ରୋସେସର ପାଖରେ ସବୁବେଳେ ରହିଥାଏ। SRAM stands for static random access memory. The memory cells are made from digital gates. S ର୍ୟାମ୍ର full form ହେଲା ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ଏହାର ଯେଉଁ ସେଲ୍ ତିଆରି ହୁଅନ୍ତି, ଏହା ଡିଜିଟାଲ ଗେଟ୍ ଠାରୁ ତିଆରି ହୋଇଥାନ୍ତି। It is faster than D RAM. It utilizes less power than D RAM. S RAM ଯେଉଁ ହୋଇଥାଏ, ସେ ଡି ର୍ୟାମ୍ ତୁଳନାରେ ବହୁତ ଶୀଘ୍ର କାମ କରିଥାଏ। ଏହା ଡି ର୍ୟାମ୍ ତୁଳନାରେ ବହୁତ କମ୍ ପାୱାର ମଧ୍ୟ ଖର୍ଚ୍ଚ କରିଥାଏ। SRAM is more expensive. S RAM D RAM ତୁଳନାରେ ବହୁତ ପଇସା ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।